ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଵୈରୀ ପୋଲିସ। ଓଡ଼ିଶାରେ ଆଉ ଏକ ଲଜ୍ଜା ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ମହିଳାଙ୍କୁ ଦିନ ଦ୍ୱିପହରେ ଗଣଦୁଷ୍କର୍ମ। ଏହି ଲୋମହର୍ଷଣ ଘଟଣା ବୈରୀ ଥାନା ଅନ୍ତର୍ଗତ ସମିଆ ପଞ୍ଚାୟତର ଚମ୍ପାପୁର ଗ୍ରାମର ସୋମା ହେମ୍ବ୍ରମଙ୍କ ସ୍ତ୍ରୀ ପିଣ୍ଟୁ ହେମ୍ବ୍ରମ, ବୟସ 22। ସେ ଛେଳି ଚରାଉଥିବା ବେଳେ ଏକୁଟିଆ ଦେଖି ଜଙ୍ଗଲ ଭିତରକୁ ଦୁଇ ଜଣ ଉଠାଇ ନେଇ ଦିନ ତମାମ ଗଣଦୁଷ୍କର୍ମ କରିଥିଲେ। ସନ୍ଧ୍ୟା ସମୟରେ ଦୁଷ୍କର୍ମ ଶିକାର ହୋଇଥିବା ମହିଳା ପିଣ୍ଟୁ କୌଶଳକ୍ରମେ ସେମାନଙ୍କ ପାଖରୁ ଖସି ଆସି ସ୍ୱାମୀ ସମାକୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରିଣୀ ଧର୍ଷିତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଥାନା ଅଧିକାରିଣୀ ଅଂଶୁବାଳା ଦାସ 140/25ରେ ଏକ ମାମଲା ରୁଜୁ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଭାଲୁଖାଇ ଜଙ୍ଗଲରେ ଚଢ଼ାଉ କରି ଦୁଇ ଅଭିଯୁକ୍ତ ସାନନ୍ଦ ପିହୁ, ପିତା ଫକୀର, ଘର ଭାଲୁମରା ଓ ଭଜମନ ଭୋଇ, ବୟସ 45, ପିତା ନିର୍ମଳ, ଘର ସମିଆ ପଞ୍ଚାୟତ ଚମ୍ପାପୁର ଦୁହିଁଙ୍କୁ ଗିରଫ କରି ତଦନ୍ତ କରୁଛନ୍ତି। ପ୍ରକାଶ ଥାଉକି, ପୀଡ଼ିତା ପିଣ୍ଟୁ ହେମ୍ବ୍ରମ ଭାଲୁଖାଇ ଜଙ୍ଗଲରେ ଛେଳି ଚରାଉଥିବା ସମୟରେ ଦୁଇ ଅଭିଯୁକ୍ତ ତାଙ୍କୁ ଏକୁଟିଆ ଦେଖି ଜୋର ଜବରଦସ୍ତି ଜଙ୍ଗଲ ଭିତରକୁ ଟେକି ନେଇ ଜଣଙ୍କ ପରେ ଜଣେ ଦିନ ତମାମ ବାରମ୍ବାର ଧର୍ଷଣ କରିଥିବା ପୀଡ଼ିତା ମହିଳାଙ୍କ ବୟାନ ପୋଲିସ ରେକର୍ଡ କରିଛି। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସୋନ ନ୍ୟୁଜ୍।